ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର ଶୁଣିବା। ମୁଁ ଚେନ୍ନାଇ ନିକଟସ୍ଥ ମାରାଇମଲାଇ ନଗରର ପଦ୍ମାବତୀ। ମୁଁ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ। ଗତ ଡିସେମ୍ବର ମାସରେ ମୁଁ ମୋର ସ୍କୁଟରରେ ଯାଉଥିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି। ପଛରୁ ଏକ କାର ମୋତେ ଧକ୍କା ଦେଲା ଏବଂ ମୁଁ ତଳେ ପଡ଼ିଗଲି। ସେହି ଦୁର୍ଘଟଣା ଦ୍ୱାରା ମୋର ଗୋଡ଼ ଫୁଲିଗଲା ଏବଂ ମୁଁ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କଲି। ମୁଁ ଗୋଟିଏ ପାଦରେ ଆଗକୁ ନେବା ପାଇଁ ଅସମର୍ଥ ହେଲି ଏବଂ ମୋର ଗୋଡ଼ ଭାଙ୍ଗି ଯାଇଥିବାରୁ ଅନୁମାନ କଲି। ମୁଁ ଏକ କ୍ଲିନିକକୁ ଯାଇ ଏକ୍ସରେ କଲି। ଜଣେ ଅର୍ଥୋପେଡିକ୍ସ ଡାକ୍ତରଙ୍କୁ ଦେଖାଇବା ପାଇଁ ମୋତେ କୁହାଗଲା। ତାପରେ ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ଆନ୍ତରିକତାର ସହିତ ପ୍ରାର୍ଥନା କଲି ଯେ ଯେପରି ମୋ ଗୋଡ଼ ଭାଙ୍ଗି ନଥାଉ। ଅର୍ଥୋପେଡିକ ଡାକ୍ତରଙ୍କୁ ପରାମର୍ଶ କରିବା ପରେ ସେ ମୋତେ କହିଲେ ଯେ ଗୋଡ଼ ଭାଙ୍ଗି ନାହିଁ, କେବଳ ରକ୍ତ ଜମାଟ ବାନ୍ଧିଛି। ଏହା ମୋ ପାଇଁ ବଡ଼ ଆରାମଦାୟକ ଥିଲା। 2 ଦିନ ମଧ୍ୟରେ ମୋର ଫୁଲା କମିଗଲା ଏବଂ ଯନ୍ତ୍ରଣା ମଧ୍ୟ କମିଲା। ମୁଁ କୌଣସି ଅସୁବିଧା ବିନା ଆରାମରେ ଚାଲିପାରିଲି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ କୃପାରୁ ମୋ ଗୋଡ଼ରେ ଥିବା ସମସ୍ୟା ଅତି ସହଜରେ ଦୂର ହୋଇଗଲା। ଏହା ପ୍ରକୃତରେ ଏକ ଚମତ୍କାର ଥିଲା, ଯାହା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋ ଜୀବନରେ କରିଥିଲେ। ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ଶ୍ରୀ ବୈଦେଶ୍ୱର କଳ୍କି ଆମ୍ମା ଭଗବାନଙ୍କୁ ଅନନ୍ତ କୋଟି ପାଦ ପ୍ରଣାମ ସହ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।